উড়ি বাবা, কি কি করছো তুমি? আমি আমার বাবাকে বলি দেবেন।
ମୋନା ଡାର୍ଲିଂ, ପ୍ଲିଜ, ତମେ ତମ ବୁଢ଼ା ବଙ୍ଗାଳୀ ବାପାର ନାଁ ଧରନି। 3 ମାସର ଘର ଭଡ଼ା ଦେଇନି ବୋଲି ତମ ବାପା ବ୍ୟାଙ୍କ ବାଲା ଭଳିଆ ଧମକ ଦେଇ କହୁଛନ୍ତି ଘର ଛାଡ଼ ବୋଲି।
ঠিক তো বলেছেন, তুমি তাড়াতাড়ি দিয়ে দাও।
ଶୁଣ, ତମେ ଆଉ ତମ ବାପା ମିଶି ମତେ ଆଉ ଏତେ ତାଡ଼ାତାଡ଼ି କରନି। ଟ୍ୟୁସନ୍ ବାହାନାରେ ମୁଁ ତମ ସହିତ ଏବେ ନୂଆ ନୂଆ ପ୍ରେମ ଷ୍ଟାର୍ଟ କରିଛି। ମୁଁ ତମକୁ କ'ଣ ଛାଡ଼ିକି ରହିପାରିବି? চিরদিনই তুমি যে আমার, যুগে যুগে আমি তোমারি।
উড়ি বাবা, কি দুষ্ট ছেলে!
কি হলো?
দেখো, তুমি আমাকে হোমওয়ার্ক ଦେଇছিলাম।
হ্যাঁ।
বঙ্গাল থেকে ওড়িয়া ট্রান্সলেশন হোমওয়ার্ক ଦେଇছিলাম। আমি কমপ্লিট করেছি, এই দেখুন।
হুম, ବାବା ଷ୍ଟେଫିନି, ବଙ୍ଗାଳୀ ଅକ୍ଷର ତୁ କ'ଣ ବୁଝିବୁ? ଛି, ତମ ହ୍ୟାଣ୍ଡରାଇଟିଂ ମୁଁ ପଢ଼ିପାରୁନି, ତମେ ପଢ଼।
আমি তোমাকে ভালোবাসির ଓଡ଼ିଆ আমি লিখেছি, ମୁଁ ତୁମକୁ ଭଲ ପାଏ।
ଶୁଣିପାରିଲିନି, ଆଉ ଥରେ।
ମୁଁ ତୁମକୁ ଭଲ ପାଏ।
ଜୋରସେ ବୋଲ।
ଜୟ ମାତା ଦି।
ଓହୋ, ମେଗା ସିରିଏଲ ଭଳିଆ ରୋମାଣ୍ଟିକ ସିନ୍ ଭିତରେ ଡିଭୋସନାଲ କାଇଁ ପୁରେଇ ଦେଲ? ଓ ମାଇ ଗଡ୍, କିଏ ଗୋଟେ ଆସିଲାଣି ବୋଧେ।
এটা আমার বাবা।
ବାପା!
আমি এখানে কি করব?
ମୁଁ କଣ କରିବି? তুমি একটা কাজ করো, তুমি ପଢ଼, আমি দেখছি। হ্যাঁ।
ওই হোমওয়ার্ক।
ଓହୋ, ଏଇଟା ବନ୍ଦ କଲ, ଆଉ କିଛି ପଢିଲ? ମତେ ଲାଗୁଛି ତମେ ମତେ ଆଜି ଫାଶୀ କୁଣ୍ଡରେ ଝୁଲେଇ ଦେବ।
ପିଲୁଆ ବଡ଼ ଚତୁର।
ଆରେ, ଷ୍ଟେଫିନି?
ଭାରି ମଧୁର, ଏଇ ନବ ଘନ ଘଳ ଘଡ଼।
ତୋ ଘଡ଼ଘଡ଼ି ବନ୍ଦ କର। ଯେତେବେଳେ ଦେଖିଲେ ଗୋଟେ ଅଙ୍ଗନବାଡି ସ୍କୁଲ ଭଳି ଆସିକି ପଢୁଛି। ଯା ତୋ ଘରକୁ।
আমি?
ହଁ। ଦେବୀ। ହଇରେ ଷ୍ଟେଫିନି ମାଷ୍ଟରେ, ଯାହା ତୁ ପରିସ୍ଥିତି କଲୁଣି, ସେ ବଙ୍ଗାଳୀ ବୁଢ଼ା କେତେବେଳେ ତତେ ଆଷ୍ଟ୍ରେ ଭଳିଆ ଘରୁ ଫିଙ୍ଗିଦବ। ବାରମ୍ବାର ତତେ ମନା କରିଛି ପ୍ରେମ ପାଠ ଆଣିକି ରୁମ୍ରେ ପଢ଼ାନି। ସହଜରେ ତ ଭୁବନେଶ୍ୱରରେ ବ୍ୟାଚଲର ମାନଙ୍କୁ ଘର ଦଉନାହାନ୍ତି, ସେଥିରେ ତତେ ଆଉ କିଏ ମିଳିଲେନି, ଘର ମାଲିକର ଝିଅକୁ ଆଣିକି ପାଠ ପଢେଇକି କିଳାକୁ ହୁଇସିଲ ମାରି ଡାକୁଛୁ।
ଶୁଣ ସାଙ୍ଗ, ଯିଏ ପ୍ୟାଣ୍ଟ ପିନ୍ଧିଛି ସେ ୱାନ୍ ପାସ୍ ପାଇଁ ବାଟ ବି ରଖିଛି। ତା ଛଡ଼ା ଭୁବନେଶ୍ୱର ଭଳିଆ ଜାଗାରେ ଅଟୋ ଚଲେଇ ଚଳି ହବନି, ଏକ୍ସଟ୍ରା ଡ୍ୟୁଟି ନିହାତି ଦରକାର। ହଉ ଛାଡ଼, ମତେ କହିଲୁ ତୋର ଇଣ୍ଟରଭ୍ୟୁ କଥା କ'ଣ ହେଲା?
ହବ କ'ଣ, ଟୋକା ପୁରା ସେଞ୍ଚୁରୀ ମାରିକି ମ୍ୟାନ୍ ଅଫ୍ the match. ମୋ ଚାକିରି ପୁରା ଫାଇନାଲ। ଆଜିଠୁ ମୁଁ ଟିପି ଗ୍ରୁପ ଅଫ୍ କମ୍ପାନୀର ନାଇଟ୍ ୱାଚମ୍ୟାନ୍। ଆଉ ମାସକୁ କେତେ ଟଙ୍କା ମିଳିବ ମତେ ଜାଣିଛୁ? 7000 ଟଙ୍କା, ବୁଝିଲୁ?
ଘୋଡ଼ା ଡିମ୍ବଟା ବୁଝିବି। ଏତେ ପାଠଶାଠ ପଢ଼ି ନାଇଟ୍ ୱାଚମ୍ୟାନ୍ ଚାକିରି କରିବୁ, ସେଥିରେ ପୁଣି ଏତେ ଖୁସି ହେଇଯାଉଛୁ ଯେମିତି ଆଇଏଏସ୍ ଅଫିସର ଜବ୍ଟା ପାଇଯାଇଛୁ ଆଉ।